କାୟରା ମୋତେ କହିଲେ ଇନ୍ସୁରାନ୍ସ କରିବା ପାଇଁ।
ହଁ।
ତାମାନେ କାୟରାଙ୍କ ନେକ୍ସଟ ଟାର୍ଗେଟ୍ ହେଉଛନ୍ତି ଅନୁରାଗ। କାୟରା ତମକୁ ଆଜି ବେଶୀ କିଛି କହିନାହାନ୍ତି, କିନ୍ତୁ I am sure ସେ ତମକୁ ଡେଫିନେଟଲି କହିବେ କି ତମେ ଇନ୍ସୁରାନ୍ସ କର ଆଉ ତାଙ୍କୁ ନୋମିନି ରଖ।
ଆଉ ମୁଁ ମନା କରିଦେବି, ତାପରେ ଦେଖିବ କାୟରାର କେମିତି ମୁଣ୍ଡ ଖରାପ ହେଇଯିବ।
ତମେ ସେମିତି ମୋଟେ କରିବନି।
ମୁଁ ସେମିତି ହିଁ କରିବି।
ମୁଁ ତମକୁ କହିଲି ନା, ତମେ ସେମିତି ଜମା ବି କରିବନି। ଗୋଟେ ପ୍ଲାନ୍ କର, ଆଗ ଦେଖ ସେ କାୟରା କ'ଣ କରୁଛି, ତାପରେ ତମେ ଯାହା କରିବା କଥା କରିବ, କିନ୍ତୁ ତା ଆଗରୁ କିଛି ବି ନୁହଁ।
ତାମାନେ ଅନୁରାଗଙ୍କୁ ଏମିତି ତମ ପାଖରୁ ହେଡ଼ମାଷ୍ଟର ଭଳିଆ ଶୁଣିବାକୁ ପଡ଼ୁଛି ନାଇଁ?
ଦେଖୁଛ ତ? ଦେଖୁଛ ତ କରଣ, ପିଲାଟି ଦିନରୁ ମୋ ପଛରେ ଏମିତି ପଡ଼ିଛନ୍ତି ସେ, ମୋତେ ଏମିତି ତାଗିଦ କରୁଛନ୍ତି, ଯାହା ମୋ ଅବସ୍ଥା ହେଇଥିବ।
ଆଚ୍ଛା, ମୁଁ ତମକୁ ତାଗିଦ କରୁଛି ନା? ଠିକ ଅଛି, ଆଜିଠୁ ମୁଁ ତମକୁ କିଛି କହିବିନି କି ତମେ ମୋ କଥା କିଛି ବି ଶୁଣିବନି, ହେଲା?
ସରି ସରି।
ଆରେ ତମେ ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅ। ଆଉ ପ୍ଲାନ୍ଟା କ'ଣ କୁହ? ଅନୁରାଗ କେତେ ଏକ୍ସାଇଟେଡ୍ ଅଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ତମର ଏ ପ୍ଲାନ୍ଟା ଶୁଣିବା ପାଇଁ ମୋର ବହୁତ ଇଚ୍ଛା ଅଛି। ମୁଁ ଭାବୁଛି ଏ ପ୍ଲାନ୍ଟା ନିଶ୍ଚିତ ଜବରଦସ୍ତ ହେଇଥିବ।
ୟେସ୍, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। କାୟରା ଅନୁରାଗଙ୍କୁ ଇନ୍ସୁରାନ୍ସ କରିବାକୁ କହିବ, ଆଉ ତାପରେ
ୟେସ୍, ସୁପର ଆଇଡ଼ିଆ। ମୋତେ ଲାଗୁଛି ଏ ପ୍ଲାନ୍ଟା ନିଶ୍ଚିତ ସଫଳ ହେବ। ବାସ୍ ଏଇଟା କରିବା ଦରକାର। ଦେଖିବା ରେଜଲ୍ଟଟା କ'ଣ ହେଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।